ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣଙ୍କୁ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅଲ୍ ଇନଫର୍ମେସନ୍କୁ। ଏବଂ ମୁଁ ବହୁତ ଦିନ ପୂର୍ବରୁ ଭିଡ଼ିଓ ଅପଲୋଡ଼ କରିପାରିନଥିବାରୁ ବହୁତ ଦୁଃଖିତ। ଆଉ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଯେବେ ଏପରି ଭିଡ଼ିଓ ଅପଲୋଡ଼ ହେବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ଆଜି ଆମ ଚ୍ୟାନେଲରେ ଗୋଟେ ସ୍ପେଶାଲ ଗିଫ୍ଟର ମଧ୍ୟ ବନ୍ଦୋବସ୍ତ କରାଯାଇଛି ଏବଂ ତାହା ମୁଁ ଭିଡ଼ିଓର ଶେଷରେ କହିବି ଏବଂ ଏହା କେବଳ ସମସ୍ତ ସବସ୍କ୍ରାଇବରମାନଙ୍କ ପାଇଁ। ତେଣୁ ଆପଣ ଫ୍ରିରେ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବିନା ସ୍କିପ୍ରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଭିଡ଼ିଓରେ ଆମେ ଜାଣିବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କେଉଁମାନେ ଏବଂ କେମିତି ଏହି କାର୍ଡ଼ଟି ପାଇପାରିବେ। ତେଣୁ ଆଉ ଡେରି ନକରି ଆମେ ଗୋଟିଏ ଗୁଗୁଲ କ୍ରୋମ୍କୁ ଓପନ୍ କରି ପାଖ ଉପରେ ଥିବା ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ଡେସ୍କଟପ୍ ସାଇଟ୍କୁ ଅନ୍ କରିଦେବା ଏବଂ ଆମ ରାଜ୍ୟ ସରକାରଙ୍କ ଘୋଷଣା ଅନୁଯାୟୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସେହି ସ୍ମାର୍ଟ କାର୍ଡ଼ ଏହି ମାସ 1 ତାରିଖରେ ଦିଆଯାଇଛି ଏବଂ ତାହା କ୍ରମେ ସମସ୍ତ ରାସନ କାର୍ଡ଼ଧାରୀଙ୍କୁ ବଣ୍ଟାଯିବ। ଆମେ ଥରେ ସେହି ୱେବସାଇଟ୍ ଭିଜିଟ୍ କରି ସମ୍ପୂର୍ଣ୍ଣ ତଥ୍ୟ ଜାଣିବା। ଚାଲନ୍ତୁ, ପ୍ରଥମେ କ୍ରୋମ୍ ବ୍ରାଉଜରକୁ ଓପନ୍ କରି ଉପରେ ଥିବା ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବା ଏବଂ ଡେସ୍କଟପ୍ ସାଇଟ୍କୁ ଅନ୍ କରିଦେବା। ତାପରେ bskyodisha.gov.in ଲେଖି ସର୍ଚ୍ଚ କରିବା। ତାପରେ ନେକ୍ସଟ ଆମକୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ହୋମ୍ ପେଜ୍କୁ ଆସିଯିବା। ଦେଖନ୍ତୁ, ଲେଖା ଅଛି, ଆମ ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା, ନୂଆ ସ୍ମାର୍ଟ କାର୍ଡ଼ ଏବଂ ନୂଆ ରୂପରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ପ୍ରଥମେ ଦେଖନ୍ତୁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ଼ଧାରୀ, ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା, ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା କାର୍ଡ଼ଧାରୀମାନେ 1 ସେପ୍ଟେମ୍ବର 2021ରୁ ଏହି ସହାୟତା ପାଇବେ। 1 ସେପ୍ଟେମ୍ବର 2021ରୁ କାର୍ଯ୍ୟକ୍ଷମ ହେବ ବିଜୁ ସ୍ୱାସ୍ଥ୍ୟ ଯୋଜନା ସେହି ସ୍ମାର୍ଟ କାର୍ଡ଼ଟି। ପ୍ରତ୍ୟେକ ହିତାଧିକାରୀ ପରିବାରକୁ ତାଲିକାଭୁକ୍ତ ଘରୋଇ ଚିକିତ୍ସାଳୟରେ ମିଳିବ ବର୍ଷକୁ 5 ଲକ୍ଷ ଓ ପରିବାରର ମହିଳା ସଦସ୍ୟମାନଙ୍କ ପାଇଁ ଆଉ 5 ଲକ୍ଷ, ଯାହାକି ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କାର ଚିକିତ୍ସା ସହାୟତା। ଏଥିରେ ଆପଣଙ୍କୁ କୌଣସି ଟଙ୍କା ମିଳିବନି, ବରଂ ସେହି ଟଙ୍କା ବଦଳରେ ଆପଣଙ୍କୁ ସେହି କାର୍ଡ଼ରେ ସେହି ହସ୍ପିଟାଲରେ ଚିକିତ୍ସିତ ହେବା ପାଇଁ ସେହି କାର୍ଡ଼ ବ୍ୟବହାର କରିବାକୁ ପଡ଼ିବ ଏବଂ ସେଇଟା ବ୍ୟବହାର କରି ଆପଣ ସେଠି ଚିକିତ୍ସିତ ହୋଇପାରିବେ। ସ୍ମାର୍ଟ ହେଲ୍ଥ କାର୍ଡ଼ କେଉଁ କେଉଁ ହସ୍ପିଟାଲରେ ବ୍ୟବହାର ହୋଇଛି, ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଉପରେ ଥିବା ଇମ୍ପେନେଲ ହସ୍ପିଟାଲ ତା ଉପରେ କ୍ଲିକ୍ କରି ଆପଣ ସେ PDF download କରିଦିଅନ୍ତୁ। State, district, name of hospital ସବୁ ଲେଖା ଦେଇଛି। ସେଇଟା ଦେଖି ଆପଣ ସମସ୍ତ ବିଷୟରେ ଅବଗତ ହୋଇପାରିବେ। ଯଦି ଆପଣ କୌଣସି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯାଉଛନ୍ତି, ଆପଣଙ୍କୁ ମାଗଣାରେ ଟ୍ରିଟମେଣ୍ଟ କରାଯିବ। ଆଉ ଯଦି ଆପଣ ପ୍ରାଇଭେଟ୍ ହସ୍ପିଟାଲକୁ ଯାଉଛନ୍ତି, ଆପଣଙ୍କୁ 5 ଲକ୍ଷର ଆନୁଆଲ୍ ହେଲ୍ଥ କଭର ମିଳିପାରିବ। ଆପଣଙ୍କ ପରିବାର ଯଦି କୌଣସି ମହିଳା ରୋଗରେ ପୀଡ଼ିତ ଥାନ୍ତି, ତାହେଲେ ତାଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟ୍ରିଟମେଣ୍ଟ କରାଯାଇପାରିବ। ଏଥିରେ କେଉଁମାନେ ଇଲିଜିବୁଲ୍, ଆସନ୍ତୁ ଦେଖିବା। ଏଥିରେ ସମସ୍ତ government health care institution, district headquarter hospital ଏବଂ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ହସ୍ପିଟାଲ ଏବଂ ବ୍ଲଡ଼ ବ୍ୟାଙ୍କରେ ମାଗଣା ଚିକିତ୍ସା ସୁବିଧା ମିଳିପାରିବ। ତା ଛଡ଼ା ଯେଉଁମାନଙ୍କର NFSA, SFSA card ଅଛି, ସେମାନଙ୍କୁ ଅଲରେଡ଼ି BSKY card ଅଛି, ସେମାନେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଯାଉଛନ୍ତି, ସେମାନଙ୍କୁ ମଧ୍ୟ ଏହା ହେଲ୍ପ କରାଯିବ। ଏବଂ ବେନିଫିଟ୍ ଅଣ୍ଡର BSKY scheme ଦେଖନ୍ତୁ, ଏଠାରେ କହିବାକୁ ଗଲେ ପ୍ରାୟ ସବୁ ଫ୍ରି ଦିଆଯାଉଛି। ଯଦି ଆପଣଙ୍କ ପାଖରେ ଏହି କାର୍ଡ଼ଟି ଅଛି, ଆପଣ ଓଡ଼ିଶା ବାହାରେ ମଧ୍ୟ କ୍ୟାସଲେସ୍ ଟ୍ରିଟମେଣ୍ଟ ହେଇପାରିବେ। ତାପରେ ଚାଲନ୍ତୁ ଜାଣିବା ଏହା କେଉଁଠି ପାଇବା। ଏହା ଯେହେତୁ ଅନଲାଇନ୍ ପ୍ରୋସେସ୍ ନାହିଁ, ତେଣୁ ଆପଣଙ୍କୁ ପ୍ରତ୍ୟେକ ରାସନ କାର୍ଡ଼ ଅନୁଯାୟୀ ଏହି ସ୍ମାର୍ଟ କାର୍ଡ଼ଟି ଦିଆଯିବ। ଏବଂ ଯଦି କାହାର ଏହି ସ୍ମାର୍ଟ କାର୍ଡ଼ଟି ହଜିଯାଏ କିମ୍ବା ଏମର୍ଜେନ୍ସି ହୁଏ, ତାହେଲେ ସେ ତା ପାଖରେ ଯଦି ନଥିବ କାର୍ଡ଼, ତାହେଲେ ସେ ମୋ ସେବା କେନ୍ଦ୍ରରେ ଯାଇ ତାକୁ ଡାଉନଲୋଡ଼୍ କରିପାରିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରି ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ ଏବଂ ଫ୍ରିରେ ସବସ୍କ୍ରାଇବ୍ କରି ସେହି ସ୍ପେଶାଲ ଗିଫ୍ଟଟି, ଯାହା ମୁଁ ଭିଡ଼ିଓ ଶେଷରେ କହିବି ବୋଲି କହିଥିଲି, ସେହି ସ୍ପେଶାଲ ଗିଫ୍ଟଟି ହେଉଛି ଜିଓ ଫୋନ୍ ନେକ୍ସଟ ଏବଂ ତାହା ଜିତିବାର ମୌକା ପାଆନ୍ତୁ। ତାହେଲେ ରହୁଛି, ଜୁହାର, ଜୟ ହିନ୍ଦ।